ପୁଣି ଫେରିଲା ଥଣ୍ଡା। ଆଉ 24 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ଥଣ୍ଡା ରହିବ। ଉତ୍ତରରୁ ଉପାନ୍ତ ସବୁଠି ଥରିବ। କିଛି ସ୍ଥାନରେ ତୁଷାରପାତ ହେବାର ମଧ୍ୟ ବଡ଼ ଆଶଙ୍କା ରହୁଛି। ଏହାକୁ ନଜରରେ ରଖି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଓଡ଼ିଶା ପାଇଁ ଆଲର୍ଟ ଜାରି କରାଯାଇଛି। ପ୍ରବଳ ଥଣ୍ଡାକୁ ନଜରରେ ରଖି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆସନ୍ତାକାଲି ପର୍ଯ୍ୟନ୍ତ 16ଟି ଜିଲ୍ଲା ପାଇଁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଉପକୂଳ ଓଡ଼ିଶାକୁ ଛାଡ଼ି ଅନ୍ୟ ସମସ୍ତ ସ୍ଥାନରେ ରାତିର ପାରଦ ବହୁ ପରିମାଣରେ ହ୍ରାସ ପାଇବ। ସନ୍ଧ୍ୟା 6ରୁ ସକାଳ 8 ପର୍ଯ୍ୟନ୍ତ ପ୍ରବଳ ଥଣ୍ଡା ଲାଗି ରହିବ। 12ଟି ସହରର ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଯାଇଛି। ଗତ 24 ଘଣ୍ଟା ଧରି ପ୍ରବଳ ଥଣ୍ଡା ହୋଇଛି। ଜାନୁଆରୀ ଶେଷ ଭାଗରେ ଏତେ ଥଣ୍ଡା ପୂର୍ବରୁ କେବେ ଦେଖାଯାଇନଥିଲା ବୋଲି କୁହାଯାଉଛି ଏବଂ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଆଲର୍ଟ ଜାରି କରାଯାଉଛି। ଉପକୂଳ ଓଡ଼ିଶାକୁ ଛାଡ଼ିଦେଲେ ଅନ୍ୟ ସବୁ ଅଞ୍ଚଳରେ ପ୍ରବଳ ଥଣ୍ଡା ରହିବ। କିଛି ସ୍ଥାନରେ ତୁଷାରପାତ ହେବାର ମଧ୍ୟ ଆଶଙ୍କା କରାଯାଉଛି। ଭାରତର ବିଭିନ୍ନ ରାଜ୍ୟରେ ତୁଷାରପାତ ଜାରି ରହିଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 10 ଡିଗ୍ରୀ ତଳକୁ ପୁଣି ଥରେ ତାପମାତ୍ରା ଖସି ଆସିଛି। ତ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିକଟରୁ ଆମ ପ୍ରତିନିଧି ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, କ'ଣ କୁହାଯାଉଛି ସମ୍ଭାବ୍ୟ ଥଣ୍ଡା ସମ୍ପର୍କରେ? କେତେ ସମୟ ପର୍ଯ୍ୟନ୍ତ ଥଣ୍ଡା ଜାରି ରହିବ ଏବଂ ହଠାତ୍ ଜାନୁଆରୀ ଶେଷ ଭାଗରେ ଏତେ ଥଣ୍ଡା ଆସିବାର କାରଣ କ'ଣ ବୋଲି କୁହାଯାଉଛି?
ଦେଖନ୍ତୁ ସଂଗ୍ରାମ, ସବୁଠୁ ବଡ଼ କଥା ହେଉଛି ପୁଣି ଥରେ ଶୀତ ଫେରିଛି ଆଉ 2 ଦିନ ଧରି ହାଡ଼ଭଙ୍ଗା ଶୀତ ଫେରିଛି। ଭୁବନେଶ୍ୱରଠୁ ଫୁଲବାଣୀ ପର୍ଯ୍ୟନ୍ତ ସବୁଆଡ଼େ ଶୀତ ଅନୁଭବ ହେଉଛି ଏବଂ ଲୋକ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସକାଳ 8ଟା ହେଲାଣି, ତଥାପି ଥଣ୍ଡା ଲାଗୁଛି। ଖରା ପଡ଼ିଲା ପରେ ବି ଥଣ୍ଡା ଅନୁଭୂତ ହେଉଛି। ତେଣୁ ଏ ବିଷୟରେ ବିଶେଷ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଶେଷଜ୍ଞ ସୁଦର୍ଶନ ମିଶ୍ର ସାର୍ ଅଛନ୍ତି, ତାଙ୍କ ପାଖକୁ ଯିବା। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍। ଜାଣିବାକୁ ଚାହୁଁଛୁ କି ପୁଣି ଥରେ ଥଣ୍ଡା ଫେରିଛି, ସାର୍, କେଉଁ କେଉଁ ଜିଲ୍ଲାରେ ବେଶୀ ପ୍ରଭାବିତ ହେଇଛି?
ଆମେ ଦେଇଥିଲୁ ଗତକାଲି, ଆମେ ଦେଇଥିଲୁ ପ୍ରାୟ ଉତ୍ତର ଓଡ଼ିଶାର ପ୍ରାୟ ଡିଷ୍ଟ୍ରିକ୍ଟ ଏବଂ ଆଭ୍ୟନ୍ତର ଓଡ଼ିଶାର ପ୍ରାୟ ପ୍ରତ୍ୟେକ ଜିଲ୍ଲାମାନଙ୍କରେ କୋଲ୍ଡ ୱେଭ୍ କଣ୍ଡିସନ୍ କେତେକ ସ୍ଥାନରେ ହେବ ବୋଲି ଆମେ ଦେଇଥିଲୁ ପୂର୍ବାନୁମାନ। ଏବଂ ଆସନ୍ତାକାଲି ମଧ୍ୟ ପାଇଁ ମଧ୍ୟ ଆମେ ଦେଇଛୁ ଉତ୍ତର ଓଡ଼ିଶା ଏବଂ ଆଭ୍ୟନ୍ତର ଓଡ଼ିଶାର କେତେକ ଜିଲ୍ଲାରେ, ଏବଂ ତା ସାଙ୍ଗରେ ଆମେ କୋଷ୍ଟାଲ କେବଳ ବାଲେଶ୍ୱର ଜିଲ୍ଲା ପାଇଁ ଆମେ ଦେଇଥିଲୁ କୋଲ୍ଡ ୱେଭ୍ କଣ୍ଡିସନ୍ ଜାରି ରହିବ ବୋଲି। ଏବଂ ଆମର ଯଦି ଗତକାଲି ବି ଦେଖିବା, ଆମ ଟେମ୍ପରେଚର ପ୍ରାୟ ଲୋ ଥିଲା, ଦାରିଙ୍ଗବାଡ଼ିରେ 4.0 ଥିଲା ଆଉ ବହୁତ ଜାଗାରେ 12ଟା ଜାଗାରେ 10 ଡିଗ୍ରୀ ତଳେ ଥିଲା। ଏବଂ ଆମେ ଆଶା କରୁଛୁ ଆଜି ମଧ୍ୟ ଟେମ୍ପରେଚର ପ୍ରାୟ ଜାଗାରେ 1 ଡିଗ୍ରୀରୁ 2 ଡିଗ୍ରୀ ଲେସ୍ ରହିବ ଗତକାଲିଠୁ ବୋଲି ଆମେ ଆଶା କରୁଛୁ।
ତେବେ ସାର୍, ଗୋଟେ କଥା ଅଛି, ଭୁବନେଶ୍ୱରରେ ବି ଗତକାଲି ଟେମ୍ପରେଚର ଥିଲା 10.8, ତେବେ ଫୁଲବାଣୀରେ ଆପଣ କହୁଛନ୍ତି 4.0 ଥିଲା ଗତକାଲି। ଆଜି ଯଦି ଏପର୍ଯ୍ୟନ୍ତ ରିପୋର୍ଟ ଆସିନି, ରିପୋର୍ଟ ଆସିଲା ଆପଣ କହୁଛନ୍ତି ଯଦି ଖସିଲା, ତେବେ ଆହୁରି ଏଇ ଯେଉଁ ଶୀତ କେତେ ଦିନ ପୁଣି କଣ୍ଟିନ୍ୟୁ କରିବ?
ଆଜି ତ ନିଶ୍ଚିତ ଗତକାଲି ତୁଳନାରେ ଆଜି ଟେମ୍ପରେଚର ନିଶ୍ଚୟ ଫଲ୍ କରିବ। ଦାରିଙ୍ଗବାଡ଼ିରେ 4.0 ଥିଲା ଏବଂ ଭୁବନେଶ୍ୱରରେ ମଧ୍ୟ 10.8 ଥିଲା। ଆଜି ଟେମ୍ପରେଚର ଆହୁରି କମିବ ବୋଲି ଆମେ ଆଶା କରୁଛୁ ଏବଂ ଏଇ ଥଣ୍ଡାଟା ଆହୁରି କୋଲ୍ଡ ୱେଭ୍ କଣ୍ଡିସନ୍ ଆହୁରି 2 ଦିନ ଲାଗି ରହିବ ବୋଲି ଆମେ ଆଶା କରୁଛୁ। ତାପରେ ଟେମ୍ପରେଚର ଆସ୍ତେ ଆସ୍ତେ ରାଇଜ୍।
ତେବେ ସାର୍, କାରଣ କ'ଣ ରହିଛି? ମଝିରେ ଶୀତ କମି ଯାଇଥିଲା, ଜନଜୀବନ ଆରାମସେ ଲୋକମାନେ ଯିବା ଆସିବା କରିପାରୁଥିଲେ, ଘରେ ବି ଶୋଇ ହେଉଥିଲା, କିନ୍ତୁ ପୁଣି ଥରେ ଶୀତ ଫେରିବାର କାରଣ କ'ଣ?
ଆପଣ ଦେଖିଥିବେ ପ୍ରାୟ କିଛି ଦିନ ତଳେ ସାମାନ୍ୟ ବର୍ଷା ହେଇଥିଲା ଆଭ୍ୟନ୍ତର ଓଡ଼ିଶାରେ। ଆମର ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବରେ ଆମର ପ୍ରାୟ ଜାଗାରେ ଜିଲ୍ଲାରେ ଅଳ୍ପ ବର୍ଷା, ଲାଇଟ୍ ରେନ୍ ହେଇଥିଲା, କ୍ଲାଉଡ଼ିଂ ଆସିଯାଇଥିଲା ଏବଂ ଯେଉଁ ଥଣ୍ଡା ପବନଟା ଆସିବା କଥା ଉତ୍ତର ଓଡ଼ିଶାରୁ, ଉତ୍ତର ଭାରତରୁ, ସେଇଟା ଆମ ପାଖକୁ ଆସିପାରୁନଥିଲା ଏବଂ ବର୍ଷା ହେଉଥିବାରୁ ଟେମ୍ପରେଚରଟା ଏତେ ଫଲ୍ କରିପାରୁନଥିଲା। ବର୍ତ୍ତମାନ ସେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ପଳେଇ ଯାଇଛି ଏବଂ ଆପଣଙ୍କର ଥଣ୍ଡା ପବନଟା ଆମ ପାଖକୁ ଆସୁଛି, ଉତ୍ତର ପବନଟା ଲାଗି ରହିଛି। ରାତି ସାରା ପ୍ରାୟ ଆମର ନର୍ଥରୁ ୱିଣ୍ଡଟା ଆସୁଛି, ଯେଉଁଥିପାଇଁ ଆମେ ଥଣ୍ଡାଟା ପୁଣି ଥରେ ଅନୁଭବ କଲୁ। ଏବଂ ବର୍ତ୍ତମାନ ସ୍ଥିତି ଯାହା ଅଛି, ଆମର ୱିଣ୍ଟର ସିଜନ୍ ଯାହା ସନ୍ର ପୋଜିସନ୍ ଏବଂ ଦିନର ଯେଉଁ ଆର୍ଥ ଟେମ୍ପରେଚର ରିସିଭ୍ କରୁଛି ସନ୍ଠୁ, ତା ମଧ୍ୟ ବହୁତ କମ୍ ରହୁଛି, ଯେଉଁଥିପାଇଁ ଆମେ ଥଣ୍ଡାର ଅନୁଭବ କରୁଛନ୍ତି।
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଶୁଣୁଥିଲେ ସୁଦର୍ଶନ ମିଶ୍ର ସାର୍ ଯେଉଁଭଳି ସୂଚନା ଦେଉଥିଲେ, ଆହୁରି 2 ଦିନ ପର୍ଯ୍ୟନ୍ତ ଶୀତ ଲାଗିକି ରହିବ। ଆଉ ଯେଉଁଭଳି ଭାବେ କିଛି ଦିନ ତଳେ ବର୍ଷା ହେଉଥିଲା, ଯାହାଫଳରେ ଉତ୍ତର ଭାରତର ପବନ ଆସିପାରୁନଥିଲା, ଉତ୍ତର ପବନ ଆସିପାରୁନଥିଲା ଏବଂ ଥଣ୍ଡା ଅନୁଭୂତ ହୋଇପାରୁନଥିଲା। କିନ୍ତୁ ଏବେ ଯେହେତୁ ପାଗ ସଫା ରହିଛି ଏବଂ ପବନ ଆସୁଛି, ସେଥିପାଇଁ ଥଣ୍ଡା ଅନୁଭୂତ ହେଉଛି। ଆହୁରି 2 ଦିନ ଯାକ ଥଣ୍ଡା ଅନୁଭୂତ ରହିବ ଏବଂ ଆଜିର ଯେଉଁ ସ୍ଥିତି ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ, ଯଦି ରିପୋର୍ଟ ଆସିଲା ବେଳକୁ ଆହୁରି ସ୍ପଷ୍ଟ ହୋଇଯିବ କି ଆଜି ପୁଣି କାଲି ଅପେକ୍ଷା, ଗତକାଲି ଅପେକ୍ଷା ଆଜି ବିଭିନ୍ନ ଜାଗାରେ ଟେମ୍ପରେଚର ଆହୁରି କମିଛି ଏବଂ ଫୁଲବାଣୀରୁ ଆରମ୍ଭ କରି ଭୁବନେଶ୍ୱର ଯାଏଁ ସବୁଠି ଟେମ୍ପରେଚର କମିଛି। ସଂଗ୍ରାମ।